ବର୍ତ୍ତମାନ ଶୁଭେନ୍ଦୁ ବାବୁଙ୍କ ଆଖିରେ ପଟି ଖୋଲାଯିବ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ପାଟି ଖୋଲିବେ। ପ୍ରଥମେ ଶୁଭେନ୍ଦୁ ତାଙ୍କ ଆଖିରେ ଦେଖିବେ, ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟିଶକ୍ତି ଫେରିବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣମାନେ ନୀରବ ରହି ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ।
ଆଉ ସେକେଣ୍ଡଟା ମରିଯିବ, ତା ଆଖି ତାକୁ ଦେଇଦେବ।
ଶୁଭେନ୍ଦୁ ବାବୁ, ଏବେ ଆଖି ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ। ସାମ୍ନାରେ ଜଳକା ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ, ସାମ୍ନାକୁ ଚାହାନ୍ତୁ। ଶୁଭେନ୍ଦୁ ବାବୁ, ଆପଣ ଦେଖିପାରୁଥିଲେ ନା ଦେଖିପାରୁନାହାନ୍ତି?
ମୁଁ ଦେଖିପାରୁଛି ଡକ୍ଟର।
ପରିଷ୍କାର ଭାବେ ଦେଖିପାରୁଥିଲେ ନା ଦେଖିପାରୁନାହାନ୍ତି?
ମୁଁ ସବୁ ଦେଖିପାରୁଛି।
ଶୁଭେନ୍ଦୁ ବାବୁ, ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ଦେଖିପାରୁଛି।
ଏପଟେ ଦେଖନ୍ତୁ।
ହେ ରାଧା।
ଚିହ୍ନନ୍ତୁ ଇଏ କିଏ?
ବାପା, ଆପଣ ଆସୁଛନ୍ତି, ଅତସୀ ଆସିନି ତ?
ବ୍ୟସ୍ତ ନା ଶୁଭ, ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତମେ ଦୃଷ୍ଟି ଶକ୍ତି ଫେରିବା ଯେ ଇଏ ତ ସବୁଠାରୁ ଆମ ପାଇଁ ବଡ଼ କଥା।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।
ହେଲେ ଆପଣମାନେ ଏଠି?
ସେମାନେ ମୋ ପାଖକୁ ଆସିଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସି ହେବେ ଶୁଭେନ୍ଦୁ ବାବୁ।
କଣ?
ଆପଣଙ୍କୁ ଦିଟା ଆଖି ମିଳିବା ଗୋଟେ ସମୟରେ ବହୁତ କଷ୍ଟ ହେଇପଡ଼ିଥିଲା। ମାତ୍ର ସମୟ ଆସିଲା ଯେ ଡୋନର ମିଳିଲା ପରେ ଅପରେସନ ଚାଲିଥିବା ସମୟରେ ଏଇ ବୁଢ଼ା ବୁଢ଼ୀ ତା ଆଖିଦାନ କରିବାକୁ ଇଚ୍ଛା କରୁଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛା ରହିଗଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜ୍ୱାଇଁ ବାବୁ ସବୁ ଦେଖିପାରିଲେ, ଏଥିରେ ମୋ ମହା ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି ବହୁତ କମ ହବ ଡକ୍ଟର। ଆପଣଙ୍କ ପାଇଁ ମୋ ଜୋଇଁ ଆଜି ଦୃଷ୍ଟି ଶକ୍ତି ଫେରି ପାଇଛନ୍ତି।
ମୁଁ ଯାହା କେବଳ ମୋ କର୍ତ୍ତବ୍ୟ କରୁଛି। ଏ ସବୁ ପ୍ରଶଂସା ହକଦାର ସିଏ ଯେ ବିନା ମୂଲ୍ୟରେ ଆଖି ଭଳି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି।
ଡକ୍ଟର, ମୁଁ ଆପଣଙ୍କର ସବୁ ଅନୁରୋଧ ରଖିଛି। ମତେ ବି ତାଙ୍କରି ପାଖକୁ ନେଇ ଚାଲନ୍ତୁ ଯେ ଚକ୍ଷୁ ଦାନ କରି ନିଜକୁ ଅନ୍ଧାର ଭିତରୁ ଠେଲି ଦେଇଛି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ, ମତେ ବି ତାଙ୍କ ସାଙ୍ଗରେ ଟିକେ ଭେଟ କରେଇ ଦିଅନ୍ତୁ, ଯିଏ ମୋ ପୁଅକୁ ଆଖି ଦାନ କରିଛନ୍ତି। ମୁଁ ଟିକେ ସେ ମହାନ ମଣିଷକୁ ଦେଖା କରିବାକୁ ଚାହୁଁଛି।
ଦେଖନ୍ତୁ, ଅପରେସନ ପୂର୍ବରୁ ତାଙ୍କର ସର୍ତ୍ତ ଥିଲା କାହାରିକୁ ଦେଖା କରିବେନି। ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା। ଆପଣମାନେ ଯେତେବେଳେ ଦେଖା କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ଦେଖାଦେବେ।
ହେଲେ ଡକ୍ଟର, ସେ ଏବେ ଅଛନ୍ତି କୋଉଠି?
ତାଙ୍କର ବି ଡିସଚାର୍ଜ ହେଇସାରିଛି। ସେ ମୋ ଭଉଣୀ ସୋନମର ସାଙ୍ଗ ଭାବୁଛି, ତାଙ୍କ ପାଇଁ ନିଶ୍ଚୟ ଥିବ। ଆପଣ ଅପେକ୍ଷା କରନ୍ତୁ, ମୁଁ ଖବର ଦଉଛି। ସୋନମ!
ତାମାନେ ମତେ ଯେ ଚକ୍ଷୁଦାନ କରିଛନ୍ତି ସେ ଜଣେ ମହିଳା?
କାହିଁ, ମୋ ଭଉଣୀର କଣ ପୁଅ ସାଙ୍ଗ ନାହାନ୍ତି? ସେ ବିବ୍ରତ ହୁଅନ୍ତୁନି। ସେ ଜଣକ ମହିଳା ସତ, ହେଲେ ସ୍ୱାମୀ ପରିତ୍ୟକ୍ତା।
ତାହେଲେ ତାଙ୍କର ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ପାଇଁ ଅନୁମତି ଦେଲେ କେମିତି?
କଣ ଯିବି?
ଏ ତୋ ସାଙ୍ଗ ଏମାନେ ଦେଖା କରିବାକୁ ଚାହୁଁଛନ୍ତି।
ଆଚ୍ଛା।
ଆଉ କୃତଜ୍ଞତା ଜଣାଇବାକୁ ବ୍ୟାକୁଳ ହଉଛନ୍ତି। ଯା, ତମ ସାଙ୍ଗରେ ନେଇ ଆସି, ବାଧ୍ୟ କରିବି।
ଠିକ ଅଛି।
ହଁ, କଣ କହୁଥିଲେ?
ନାଇଁ, ମୁଁ କଣ କହୁଥିଲି କି ଯଦି ସେ ବିବାହିତ, ତାଙ୍କର ତ ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବାକୁ ଅନୁମତି ଦେଲେ କେମିତି?
ଡକ୍ଟର, ମୁଁ ଗୋଟାଏ କଥା ବୁଝିପାରୁନି। ପାରିବାରିକ ସମସ୍ୟା ଥିଲେ ହୁଏତ ଜଣେ ଆଖି ଦେଇପାରେ, କିନ୍ତୁ ବିନା ଅର୍ଥରେ ମୁଁ କିଛି ବୁଝିପାରୁନି।
ମୁଁ ବି ଅଧିକ ବୁଝିବାକୁ ଚେଷ୍ଟା କରୁନଥିଲି। ମାତ୍ର ସୋନମର କହିବା କଥା, ସେ ବିବାହିତ ସତ, ହେଲେ ତାଙ୍କର ପିଲାପିଲି ନାହାନ୍ତି, ସେ ସ୍ୱାମୀ ପରିତ୍ୟକ୍ତା।
ଭାଇ, ସେ ଦେଖା କରିବାକୁ ରାଜି। କଣ ହେଲା? ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ? ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣମାନଙ୍କୁ ଠିକ୍ ଚିହ୍ନିପାରିବି। ଦେଖନ୍ତୁ, ଆପଣମାନେ ଯେମିତି ମୋର ପରିଚିତ, ମୁଁ ବି ସେମିତି ଆପଣମାନଙ୍କର ପରିଚିତ।
ଏଇ କାବେରୀ।
ଆରେ, କି ଭାଗ୍ୟ ମୋର! ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିବେ?
ଆରେ, କାହିଁକି କାହିଁକି ତମେ ନିଜର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ କର।
ରାଗନ୍ତୁନି ଶୁଭେନ୍ଦୁ ବାବୁ। ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆଉଥରେ ଆପଣଙ୍କର ନିଜର ହେବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋର ପ୍ରତିଶୋଧ ଦେଇଛ?
ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ହେଲେ ଏଇଟା ନିହାତି ଅନ୍ୟାୟ।
ଆପଣଙ୍କର ମୋ ପ୍ରତି ଅନ୍ୟାୟ କରିନାହାନ୍ତି। କେତେ ଆଶା, ଭରସା, ବିଶ୍ୱାସକୁ ସାଥୀ କରି ମୁଁ ଆପଣଙ୍କୁ ବେଦୀ ଉପରେ ବସି ବାହା ହୋଇଥିଲି।
କାବେରୀ।
ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ମୋ ଗର୍ଭକୁ ପାପ ଗର୍ଭ କରି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ଡିଭୋର୍ସ ଦେଇଦେଲେ। ଆପଣଙ୍କର ମୋ ପ୍ରତି ଅନ୍ୟାୟ କରିନାହାନ୍ତି ଶୁଭେନ୍ଦୁ ବାବୁ। ଆମେ ଉଭୟ ଅନ୍ୟାୟ କରିଛେ, କେବଳ ଅନ୍ୟାୟର ସ୍ୱାଦର ବହୁତ ଫରକ ଅଛି।
ଆରେ ଏ ମା, ତୋତେ ଯେ ଏମିତି ଅବସ୍ଥାରେ ମୁଁ ପାଇବି ମୁଁ କେବେ ଭାବି ନଥିଲି। ମୁଁ ବି ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ମାତ୍ର ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନୁ। ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କ ଋଣ ଶୁଝିବା ପାଇଁ ଦରକାର ପଡ଼ିଲେ ଆମେ ଯେ ଅଙ୍ଗ କାଟି ଦାନ କରିପାରୁ, ଆଜି ତୁ ଦେଖେଇ ଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜାବୋଧ କରିବିନି ମା।
ବାପା, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ତମକୁ ଦବ, ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନକୁ ରାସ୍ତାଘାଟରେ ଧରି ବୁଲିଲେ ତମ ମାନ ସମ୍ମାନ ତଳେ ପଡୁଛି ବୋଲି।
ଏଇ କାବେରୀ, ଆରେ ଭାଇଟା ଯଦି ଭୁଲ କରିଛି, ତାକୁ କଣ କ୍ଷମା ନାହିଁ?
ନାଇଁ ଭାଇ, ମତେ ଆଉ ବାଧ୍ୟ କରନି। ସଂସାର ଇମୋସନ ଭିତରେ ମୁଁ ଆଉ ବାନ୍ଧି ରହିବାକୁ ଇଚ୍ଛା କରେନି। ଗୋଟାଏ ବର୍ଷ ତମଠୁ ଅଲଗା ରହିଥିଲି ବୋଲି ମତେ ଚରିତ୍ରହୀନ ଆଖ୍ୟା ଶୁଣିବାକୁ ପଡ଼ିଲା। ଆଗକୁ ଯେ ଆଉ କିଛି ନ ଘଟିବ, ସେ କଥା କିଏ କହିବ?
ହେଲେ ମୋ ପାଖରେ ରହିଲେ ଆଗକୁ ଆଉ କିଛି ବି ଘଟିବନି। ମୋ ମାଟା ପରା, ମୋ ସାଙ୍ଗରେ ଆମ ଘରକୁ ଚାଲ।
ବୋଉ, ତମେ ହିଁ ଏକମାତ୍ର ମଣିଷ ଯାହାଙ୍କ ସ୍ନେହ, ପ୍ରେମ, ଭଲ ପାଇବାରେ ଟିକେ ବି ମଇଳା ଲାଗିନି। ହେଲେ ବୋଉ, ମୁଁ ଆଉ କୋଉ ସମ୍ପର୍କ ନେଇ ସେ ଘରକୁ ଯିବି? ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି, ହେଲେ ସେମିତି ଭାବନା ମୋ ମନ ଭିତରେ ନାହିଁ।
ଚାକରାଣୀ କାହିଁକି ହବୁ? ହଁ, କଣ ପାଇଁ ତୁ ଚାକରାଣୀ ହବୁ? ମୁଁ ତତେ କଥା ଦଉଛି, ମୋ ଘରେ ମୋ ଝିଅ ହେଇ ରହିବୁ।
ନାଇଁ ବୋଉ।
ମୋ ମାଟା ପରା, ଚାଲେ।
ମତେ ଆଉ ବାଧ୍ୟ କରନି। କୌଣସି ସମ୍ପର୍କରେ ମୁଁ ଆଉ ବାନ୍ଧି ହେଇ ରହିବାକୁ ଇଚ୍ଛା କରେନି।
ଦେଖ ମା, ତୋ ଭଳି ରତ୍ନକୁ ଚିହ୍ନିବାର ମୁଁ ଭୁଲ କରିଦେଇଛି। ଦେଖ ମା, ତୋ ଭଳି ଦେବୀକୁ ମୁଁ କେବେ ପାଖରୁ ଛାଡ଼ିବିନି ମା, କେବେ ପାଖରୁ ଛାଡ଼ିବିନି।
ବାବୁ, ଆପଣ ଭୁଲ କହିଲେ। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ। ସଂସାର ଭିତରେ ସଂସାର ପାଇଁ ଯାହା କର୍ତ୍ତବ୍ୟ, ମୁଁ କେବଳ ସେଇଆ ହିଁ କରିଛି।
ହେଲେ ତୁ ବେସାହାରା ରାସ୍ତା କଡ଼େ ବୁଲିବୁ, ଏକଥା ମୁଁ କେବେ ସହିପାରିବିନି।
ବେସାହାରା କଣ ପାଇଁ ହେବି? ଡାକ୍ତର ବାବୁ ହଉଛନ୍ତି ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧୁଣୀକୁ ବୋଝ ମନେକରି ଆଶ୍ରୟ ନ ଦିଅନ୍ତି, ତାହେଲେ ହୁଏତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ନାଇଁ। ସେମିତି ଭାବନା ତ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତମେ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକଟି ବିପଦ ସମୟରେ ଆପଣ ମୋତେ ସାହା ହେଇଛନ୍ତି। କିନ୍ତୁ କ୍ଷମା କରିବେ, ଆପଣଙ୍କ ବିବାହ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି। ମାନୁଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମିଯାଇନି। ଏବେ ବି ଆପଣ ମୋତେ ବିବାହ କରିବାକୁ ରାଜି। ହେଲେ ମୋ ସ୍ୱାମୀଙ୍କ ଉଚ୍ଛିଷ୍ଟକୁ ମୁଁ ଆପଣଙ୍କ ଭଳି ଦେବତାଙ୍କ ପାଦ ତଳେ ସମର୍ପଣ କରିବାକୁ ଇଚ୍ଛା କରେନି।
ନାଇଁ କାବେରୀ, ନାଇଁ। ସେମିତି ବିକାର ଭାବନା କେବେ ବି ତମ ପ୍ରତି ମୋର ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନକୁ ବହୁତ ପସନ୍ଦ କରେ। ସେଇ ଦୃଷ୍ଟିରୁ ତମ କଥାରେ ମୁଁ ରାଜି। ସାରା ଜୀବନ ପାଇଁ ତ ମୋରି ଘରେ, ମୋରି ପାଖରେ ମୋ ସାନ ଭଉଣୀ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
କି କଥା କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣି ଦିଅନ୍ତୁ।
ନିଶ୍ଚୟ ଆଣିବି। ତାହେଲେ ତମ ଭଲ ମନ୍ଦ କଥା ବୁଝିବ କି?
ସୋନମ ମ୍ୟାଡାମ, ଆରେ କୁଆଡ଼େ ଗଲ ତୁମେ?
ମୁଁ ଏଇଠି ଅଛି।
କଣ କରିବା କଥା କୁହ? ମୁଁ ତୁମ ଭାଉଜ ହେଇପାରିଲିନି ବୋଲି ତମେ ମନ କଷ୍ଟ କରୁଛ ନା?
ଏ ମନ ହୃଦୟକୁ।
ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ ମୋ ବଡ଼ ଭଉଣୀ ଭାବରେ। ଏତେକ ଜାଣିସାରିବା ପରେ ମୋର ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ଼ ଭଉଣୀଟିଏ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମତେ ଘର ଭିତରକୁ ନେଇ ଚାଲ ଭଉଣୀ। ଚାଲ, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ସମସ୍ତଙ୍କୁ ମୋ ନମସ୍କାର।
ରୁହ କାବେରୀ, ନୂଆ ସମ୍ପର୍କର ଶୁଭାରମ୍ଭ କର, ମୋର କିଛି ବି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ଫେରିଆସ ତମ ପାଖରେ ବାସ୍ ମୋର ଏତିକି ଗୁହାରି।
ବୁଝିପାରିଲିନି।
ମୁଁ ପୁଣି ଥରେ ତମକୁ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ଚାହେଁ।
ଶୁଭେନ୍ଦୁ ବାବୁ, ବାହାଘରଟା ଏକ ଖେଳ ଘର ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାଗଜରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି ଆଉ ସାରା ଜୀବନ ସ୍ୱାମୀ ହିଁ ରହିବେ।
ତାହେଲେ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ନା, ସେଇଟା ଆଉ ସମ୍ଭବ ନୁହେଁ। ଯାଇଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ। ହେଲେ ଆପଣଙ୍କ ପତ୍ନୀ ଥାଉ ଥାଉ ମୁଁ ସେ ଘରକୁ ଯିବାଟା ଜମା ଠିକ ହେବନି।
ନାଇଁ କାବେରୀ, ମୁଁ ତମର କିଛି କଥା ଶୁଣିବି। ତମେ ମୋ ସହିତ ଯିବ, ଆଉ ତମେ ଯଦି ମୋ କଥା ନ ରଖିବ, ତାହେଲେ ତମ ସାମ୍ନାରେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି।
ଆରେ ବାଃ, ଏଠି ନାୟକ ନାୟିକାର ମିଳନ ହେଇଯିବ ଆଉ ମୁଁ ଚୁପଚାପ ବସି ରହିବି? ନେଭର। ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଆରେ ମା, ତୁ ଏଠି ଆସିଲୁ କଣ ପାଇଁ?
କେମିତି ଆସିବିନି? ଏଠି ମୋ ସଂସାର ଭାଙ୍ଗି ଯିବାକୁ ବସିଲେ ମୁଁ କେମିତି ଚୁପ୍ ରହିଥାନ୍ତି ବାବା?
କିଏ ତୋ ସଂସାର ଭାଙ୍ଗିବ?
ତମ ଜ୍ୱାଇଁ ମୋ ପାଇଁ ସଉତୁଣୀ ଆଣିବେ, ଏଇଟା କଣ ମୋ ସଂସାର ଗଢ଼ିବା କଥା?
ନାଇଁ ତମେ କାବେରୀକି ସଉତୁଣୀ ବୋଲି କୁହନି।
ହୁସିଆର ଶୁଭେନ୍ଦୁ ସାମନ୍ତରାୟ, ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବିବାହ ବାଣ୍ଟି ପାରିବନି। ଏବେ ଏଇ ଅତୁଣିଟାକୁ ମୋ ଶେଷ।
ଆରେ, ଇଏ କଣ କରୁଛ?
ଡରିଯାନି ଶୁଭେନ୍ଦୁ, ମୁଁ କାହାର କିଛି ବି କ୍ଷତି କରିବିନି। ଯୋଉ କ୍ଷତି ମୋର ହେଇଯାଇଛି, ତମ ସ୍ତ୍ରୀ ଭାବରେ ରହିବାକୁ ମୁଁ ଆଉ ଇଚ୍ଛା କରୁନି। ହେ ଶୁଭେନ୍ଦୁ, ତମେ କାବେରୀ ଉପରେ ନେଇ ସୁଖରେ ସଂସାର କର। ମୁଁ ଏବେ ବିଦାୟ ନେଉଛି, ବିଦାୟ।
ଅତସୀ! ଆରେ, ଇଏ କଣ ଅତସୀ?
ଶୁଭେନ୍ଦୁ, ଭାବିନବ, ଭାବିନବ, ତମ ଜୀବନ ପାଇଁ ମୁଁ ତ ବର୍ଷ ନେଇକି ଆସିଥିଲି। ଏ ଶୁଭେନ୍ଦୁ, ତମକୁ ତମ ସ୍ତ୍ରୀ ମିଳିଗଲା, ମୋ କୁଲାକୁ ତା ମା ମିଳିଗଲା, ମୋର ଆଉ ଡର କଣ? ହେ, ମତେ ଶୀଘ୍ର ନେଇଯାଅ ଅପରେସନ ଥିଏଟରକୁ। ଆଉ ସାଗର ବାବୁଙ୍କୁ କୁହ, ମୋ ଆଖି ଦିଟା ମୋ କାବେରୀ ଅପାଙ୍କ ଆଖିରେ ଲଗେଇଦେବେ। ବାବା, ତମ କଥା ମୁଁ ଭାବିଛି ବାବା, ମୋ ସ୍ଥାନ ପୂରଣ କରିବେ ମୋ କାବେରୀ ଅପା। ହେ କାବେରୀ ଅପା,